ଇତିହାସରେ ପ୍ରଥମ ରାଷ୍ଟ୍ରପତି ଭବନରେ ହେବ ବିବାହର ଆୟୋଜନ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ରାଷ୍ଟ୍ରପତିଙ୍କ ପିଏସ୍ଓ ଭାବେ କାର୍ଯ୍ୟରତ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁନମ ଗୁପ୍ତାଙ୍କ ବିବାହ ପାଇଁ ରାଷ୍ଟ୍ରପତି ଭବନରେ ଜୋରଦାର ଆୟୋଜନ ଚାଲିଛି। ମଧ୍ୟପ୍ରଦେଶ ଶିବପୁରୀର ବାସିନ୍ଦା ପୁନମ ଗୁପ୍ତା ଜାମ୍ମୁ କାଶ୍ମୀରରେ ନିଯୁକ୍ତ ଥିବା ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବନୀଶ କୁମାରଙ୍କୁ ବିବାହ କରିବେ। ଆସନ୍ତା ଫେବୃଆରୀ 12ରେ ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ପୁନମଙ୍କ ବାପା ମା ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ବିବାହରେ କେବଳ ପୁନମଙ୍କ ନିକଟ ସମ୍ପର୍କୀୟମାନେ ହିଁ ଯୋଗଦେବେ ବୋଲି ସୂଚନା ମିଳିଛି। ତେବେ ଏହି ବିବାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଅନେକ ବଡ଼ ବଡ଼ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ପୁନମଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିବେ ବୋଲି ଜଣାପଡ଼ିଛି। ତେବେ ପିଏସ୍ଓ ଭାବରେ ନିଯୁକ୍ତ ପୁନମଙ୍କ ଆଚରଣ ଓ ବ୍ୟବହାରରେ ଖୁବ୍ ପ୍ରଭାବିତ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁନମଙ୍କ ବିବାହ ସମ୍ପର୍କରେ ଜାଣିବା ପରେ ରାଷ୍ଟ୍ରପତି ଭବନରେ ଆୟୋଜନ କରିବାକୁ ସେ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତିଙ୍କ ପ୍ରସ୍ତାବ ପରେ ପୁନମଙ୍କ ପରିବାର ବେଶ ଉତ୍ସାହିତ ଅଛନ୍ତି। ପୁନମଙ୍କ ବାପା ଶିବପୁରୀ ନବୋଦୟ ବିଦ୍ୟାଳୟରେ କାର୍ଯ୍ୟ କରନ୍ତି। ପୁନମ ଗଣିତ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଇଂରାଜୀରେ ସ୍ନାତକୋତ୍ତର ଏବଂ ବିଇଡି ମଧ୍ୟ କରିଥିଲେ। ତେବେ ପୁନମ ୟୁପିଏସ୍ସି ସିଏପିଏଫ୍ ପରୀକ୍ଷା 2018ରେ 81ତମ ର୍ୟାଙ୍କ ହାସଲ କରିଥିଲେ ଏବଂ ପରେ ସିଆର୍ପିଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋଇଥିଲେ। 2024 ଗଣତନ୍ତ୍ର ଦିବସରେ ହୋଇଥିବା ପରେଡରେ ପୁନମ ସିଆର୍ପିଏଫ୍ ମହିଳା ଦଳର ନେତୃତ୍ୱ ନେଇଥିଲେ। ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସୁରକ୍ଷାର ଦାୟିତ୍ୱରେ ରହିବା ପୂର୍ବରୁ ପୁନମ ନକ୍ସଲ ଅଧ୍ୟୁଷିତ ବିହାରରେ କାମ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।